ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘର ଉପରେ ଏଇ ଦୁଇଟି ବୃକ୍ଷର ଛାୟା କେବେ ବି ପଡ଼ିବା ଉଚିତ ନୁହେଁ, ଏହା ଘରକୁ ବହୁତ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଭବନ ନିର୍ମାଣ ଠାରୁ ଆରମ୍ଭ କରି ଘରେ ବିଭିନ୍ନ ଜିନିଷପତ୍ର ରଖିବାର ଅନେକ ନିୟମ ବିଷୟରେ ବର୍ଣ୍ଣନା ମଧ୍ୟ କରାଯାଇଛି। ଏଥିରେ ଘରର ମୁଖ୍ୟ ଦ୍ୱାର, ଦିଗ ଏବଂ ଆକାର ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଏଥିରେ ରୋଷେଇ ଘର ଏବଂ ପୂଜା ଘର ଆଦିର ସ୍ଥାନ ଏବଂ ନିର୍ମାଣ ସମ୍ବନ୍ଧରେ ଅନେକ ତଥ୍ୟ ମଧ୍ୟ ଦିଆଯାଇଛି। ବାସ୍ତୁ ଶାସ୍ତ୍ର ଦ୍ୱାରା ତିଆରି କରାଯାଇଥିବା ସମସ୍ତ ଘର ଐଶ୍ୱର୍ଯ୍ୟ ଏବଂ ସୁଖଶାନ୍ତି ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଯଦି ଘର ନିର୍ମାଣ ସମୟରେ ବାସ୍ତୁର ନିୟମ ପ୍ରଣୟନ କରାନଯାଏ, ତେବେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନଚେତ ଘରେ ବାସ୍ତୁଦୋଷ ମଧ୍ୟ ସୃଷ୍ଟି ହୋଇଥାଏ। ଘରେ ଥିବା ନକାରାତ୍ମକ ଏବଂ ଯଦି ଆମେ ଦେଖିବା ସକାରାତ୍ମକ ଶକ୍ତିର ସନ୍ତୁଳନ ବିଗିଡ଼ିଯାଏ। ଦର୍ଶକ ବନ୍ଧୁ, ଏହାଦ୍ୱାରା ନକାରାତ୍ମକ ପ୍ରଭାବ ଘରର ସଦସ୍ୟ ମାନଙ୍କ ଉପରେ ପଡ଼ିଥାଏ। ତେଣୁ ଘର ତିଆରି କରିବା ସମୟରେ ବାସ୍ତୁଶାସ୍ତ୍ର ଅନୁଯାୟୀ ନିର୍ମାଣ କରିବା ଉଚିତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଘର ଉପରେ କେଉଁ ଗଛର ଛାୟା ପଡ଼ିଲେ ବାସ୍ତୁଦୋଷ ପଡ଼ିଥାଏ, ସେ ବିଷୟରେ ଆଲୋଚନା କରିବୁ ବା କହିବୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଘର ସାମ୍ନାରେ ବିଜୁଳି ଖୁଣ୍ଟ ଥାଏ, ଯାହାକି ସକାରାତ୍ମକ ଶକ୍ତି ଉତ୍ପନ୍ନ ହେବାର ବାଧା ସୃଷ୍ଟି କରିଥାଏ। ଏହାଦ୍ୱାରା ଘରେ ଚାଲୁ ରହୁଥିବା ଉନ୍ନତି ଅଟକିଯାଏ, କୌଣସି କାର୍ଯ୍ୟରେ ସଫଳତା ମିଳେ ନାହିଁ। ଘର ସାମ୍ନାରେ ପାଣି ଟାଙ୍କି ମଧ୍ୟ ରହିବା ଉଚିତ ନୁହେଁ, ଯାହାକି ଘରକୁ ପ୍ରବେଶ କରୁଥିବା ସକାରାତ୍ମକ ଶକ୍ତିର ପ୍ରବେଶ ଦିଗରେ ବାଧା ଆଣିଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ବଡ଼ କାନ୍ଥ କିମ୍ବା ହ୍ୟାଣ୍ଡ ପମ୍ପ ରହିବା ଉଚିତ ନୁହେଁ। ଘରେ ଏପରି କୌଣସି ଜିନିଷ ରଖିବା ଉଚିତ ନୁହେଁ, ଯେଉଁଥିରୁ କର୍କଶ ଧ୍ୱନି ନିର୍ଗତ ହେଉଥିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଘରର ମୁଖ୍ୟ ଦ୍ୱାରର କବାଟ ଖୋଲିବା କିମ୍ବା ବନ୍ଦ କରିବା ସମୟରେ ଯେପରିକି କୌଣସି ପ୍ରକାରର କର୍କଶ ଧ୍ୱନି ସୃଷ୍ଟି ନ ହୁଏ, ମନେ ରଖିବେ କଥା। ନଚେତ ଏହାଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ କଳହ ଏବଂ କ୍ଲେଶ ସୃଷ୍ଟି ହୋଇଥାଏ। ଘରର କାନ୍ଥରେ କୌଣସି ପ୍ରକାର ଫାଟ ସୃଷ୍ଟି ହେବା ଉଚିତ ନୁହେଁ। ଏପରି ଘର ଖରାପ ଶକ୍ତିର ବାସ ମଧ୍ୟ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ମଧ୍ୟ କୌଣସି ପ୍ରକାର ଫାଟ ରହିବା ଉଚିତ ନୁହେଁ, ନଚେତ ଏହାଦ୍ୱାରା ପରିବାର କ୍ଲେଶ ଦେଖାଦିଏ। ଯଦି ଘର ଉପରେ କୌଣସି ପ୍ରକାରର ଛାୟା ପଡ଼େ, ତେବେ ତାହାକୁ ଛାୟା ବେଧ ବୋଲି କୁହାଯାଏ। ଘର ଉପରେ କେବେ ବି ଅଶ୍ୱତ୍ଥ ବୃକ୍ଷର ଛାୟା ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରରେ କଳହ କ୍ଲେଶ ଦେଖା ଦେଇଥାଏ। ଯଦି ଘର ଉପରେ କୌଣସି ମୃତ ଗଛର ଛାୟା ପଡ଼େ, ତେବେ ଏହା ପରିବାରର ଦୁଃଖର କାରଣ ମଧ୍ୟ ହୋଇଥାଏ। ଜାଣିଲେ, ପ୍ରଥମ ହେଉଛି ଅଶ୍ୱତ୍ଥ ଗଛ, ଦ୍ୱିତୀୟ ହେଉଛି ଯେକୌଣସି ଗଛଟି ସଦାସର୍ବଦା ମରିଯାଇଛି, ସେ ଗଛର ଛାୟା ବି ଆମ ଘରେ ପଡ଼ିବା ଦରକାର ନୁହେଁ ଯେମିତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ।